ସ୍ୱପ୍ନକୁ ସାକାର କରିଛନ୍ତି ଢେଙ୍କାନାଳର ଭିନ୍ନକ୍ଷମ ଛାତ୍ର ଅଶ୍ରୁମୋଚନ। ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଆଗରେ ହାର ମାନିଛି ଭିନ୍ନକ୍ଷମତା। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଓଡ଼ିଶା ର୍ୟାଙ୍କରେ 3700ରେ ରହିଛନ୍ତି। ବାଲ୍ୟକାଳରୁ କାର୍ଡିଓଲୋଜି ଡାକ୍ତର ହେବା ପାଇଁ ଥିଲା ଇଚ୍ଛା। ହସ୍ପିଟାଲରେ ଚିକିତ୍ସିତ ହୋଇ ପାଠ ପଢୁଥିଲେ। ଢେଙ୍କାନାଳ ଜିଲ୍ଲା ପାଇଁ ଅଶ୍ରୁମୋଚନ ଆଣିଲେ ଗୌରବ ଓ ଅନ୍ୟ ଭିନ୍ନକ୍ଷମଙ୍କ ପାଇଁ ହେଲେ ଉଦାହରଣ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ଆମ୍ବପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏବେ ସେ ଢେଙ୍କାନାଳ ସହରର କଣ୍ଟାନାଳୀ ବାଇପାସ୍ ଛକ ନିକଟରେ ରହୁଛନ୍ତି। ତାଙ୍କ ବାପା ବିଜୟ କୁମାର ନାୟକ ଓ ମାତା କିରଣଜୀବୀ ନାୟକ ବହୁ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ମଧ୍ୟରେ ରହି ଛୋଟବେଳେ ଅଶ୍ରୁମୋଚନ ଭିନ୍ନକ୍ଷମ ହୋଇ ଜନ୍ମ ହୋଇଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ ଜଗା ବୋଲି ଡାକୁଥିଲେ। ସେ 5 ବର୍ଷର ହୋଇଥିବା ବେଳେ ବାଙ୍ଗାଲୋରର ସତ୍ୟସାଇ ହସ୍ପିଟାଲରେ ଭର୍ତ୍ତି କରି 2009ରୁ 2013 ମସିହା ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି ଚିକିତ୍ସା କରାଇଥିଲେ। ଅଶ୍ରୁମୋଚନ ସେହି ହସ୍ପିଟାଲରେ ସେ କାର୍ଡିଓଲୋଜି ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ବାଙ୍ଗାଲୋର ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ଯାଜପୁର ଜିଲ୍ଲା ସୁକିନ୍ଦା ସ୍କୁୱାର୍ଡ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ସେ ଦଶମ ଶ୍ରେଣୀରେ ଶତକଡ଼ା 92% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ ଢେଙ୍କାନାଳ ବିପିଏସ୍ରେ ନାମ ଲେଖାଇ ଦ୍ୱାଦଶ ପରୀକ୍ଷାରେ ଶତକଡ଼ା 90% ରଖି ପାସ୍ କରିଥିଲେ। ଅଶ୍ରୁମୋଚନ ଅନଲାଇନରେ ପାଠ ପଢ଼ି ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି ଓ ଡାକ୍ତର ହେବା ପାଇଁ ଏବେ ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନାମ ଲେଖାଇଛନ୍ତି। ଏବେ ସେ ବାମ ହାତରେ ଲେଖିବା ସହିତ ଭଲ ଚିତ୍ର ମଧ୍ୟ ଆଙ୍କୁଥିଲେ। ଇଚ୍ଛାଶକ୍ତି ବଳରେ ଆଜି ମୁଁ ସର୍ବଭାରତୀୟ ସ୍ତରରେ 3700 ଓଡ଼ିଶା ର୍ୟାଙ୍କରେ ରହି ବ୍ରହ୍ମପୁର ମେଡିକାଲରେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇଛି। ତାଙ୍କର ବାପା ମା ଓ ତାଙ୍କର ବଡ଼ ଭଉଣୀ ବିଷ୍ଣୁପ୍ରିୟାଙ୍କର ଅତୁଳନୀୟ ଅବଦାନ ତାଙ୍କ ସାଙ୍ଗରେ ରହିଛି ବୋଲି ସେ କହିଛନ୍ତି ଏବଂ ତାଙ୍କର ପ୍ରେରଣା ଓ ବଞ୍ଚିବାର ରାହା ଦେଇଛନ୍ତି ପ୍ରଭୁ ସାଇବାବା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।